ଦିନକୁ ଦିନ ବଢୁଛି ସୂର୍ଯ୍ୟଙ୍କ କୋପ, ତା ସହ ତାତି ଆଉ ଗୁଳୁଗୁଳି। 2 ଦିନ ପରେ ତାତି ଆହୁରି ବଢ଼ିବ, ମାନେ ବିଭିନ୍ନ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସମ୍ବଲପୁରରେ ସର୍ବାଧିକ 44.7 ଡିଗ୍ରୀ ସେଲସିୟସ୍ ଥିବାବେଳେ 12 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ସହ କୁଆପଥର ବର୍ଷା ହେବ। ବିଶେଷ କରି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ତେବେ 2 ଦିନ ପରେ ତାତି ପୁଣି ବଢ଼ିବ।
है आज टेम्परेचर डिक्रीज करेगा, हाँ, और अगला 2 दिन फिर नो लार्ज चेंज रहेगा, बट 2 दिन का बाद फिर टेम्परेचर ग्रेजुअल राइज इंटीरियर उड़ीसा में होगा 2-3 डिग्री। लास्ट 24 आवर्स में हाईएस्ट टेम्परेचर 44.7 संबलपुर में था और 40 से अबव 12 स्टेशन में था, बट आज टेम्परेचर्स आपका जैसे कल 44, 43 ऐसा था, उससे उतना नहीं होगा।